ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ନିଜ ମନକୁ ଶିକ୍ଷା ଦେବା କେମିତି, ମନକୁ ନିଜ ଆୟତ୍ତରେ ରଖିବା କେମିତି, ଏ ଚଞ୍ଚଳ ମନକୁ ଭୁଲ ରାସ୍ତାକୁ ନ ଯିବାକୁ ତାକୁ ଅଟକେଇବା, ଏସବୁ ବିଷୟରେ ଆଜି ଜାଣିନେବା। ହେଲେ ମନକୁ କେମିତି ନିଜ ଆୟତ୍ତରେ ରଖିବା? ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ମନ ହିଁ ମନୁଷ୍ୟର ବନ୍ଧନ ଓ ମୋକ୍ଷର କାରଣ ଅଟେ। ଶୁଭ ସଂକଳ୍ପ, ପବିତ୍ର କାର୍ଯ୍ୟ କଲେ ମନ ଶୁଦ୍ଧ ହୁଏ, ନିର୍ମଳ ହୁଏ ତଥା ମୋକ୍ଷ ମାର୍ଗରେ ପରିଚାଳିତ ହୁଏ। କିନ୍ତୁ ଏହି ମନକୁ ଯଦି ଆମେ ଅଶୁଭ ସଂକଳ୍ପ, ପାପ ପୁଣ୍ୟ ଆଚରଣରେ ଅଶୁଦ୍ଧ ହୁଏ ଓ ଜଡ଼ତା ଲାଭ କରି ସଂସାର ବନ୍ଧନରେ ବାନ୍ଧି ହୁଏ। ରାମାୟଣରେ ମଧ୍ୟ ଏହାର ସତ୍ୟତା ଉପଲବ୍ଧ ହୋଇଅଛି। ଆମେ ମନକୁ କିପରି ଆୟତ୍ତରେ ରଖିବା? ପ୍ରତିଦିନ ମନର କାନକୁ ଧର, ପ୍ରତିଦିନ ମନର କାନକୁ ଧରିନେବା, ତାକୁ ବୁଝେଇବା, ତାକୁ ଏମିତି ଭାବରେ ବୁଝେଇବା ଯେ ସିଏ ଆମ ଆୟତ୍ତରୁ କୁଆଡ଼େ ନ ଯାଇପାରିବ। ଏଣୁ ହେ ପ୍ରିୟ ଆତ୍ମା, ଯଦି ତୁମେ ତୁମର କଲ୍ୟାଣ ଇଚ୍ଛା କରୁଛ, ତେବେ ତୁମେ ନିଜ ମନକୁ ବୁଝିବା ଆବଶ୍ୟକ। ଏହାକୁ ଆକଟ କରି ବୁଝାଇବା ଦରକାର। ରେ ଚଞ୍ଚଳ ମନ, ଶାନ୍ତ ହୁଅ, ବସ। ବାରମ୍ବାର ଏତେ ବହିର୍ମୁଖ ହୋଇ କାହିଁକି ବ୍ୟସ୍ତ କରୁଛ? ଏ ବାହ୍ୟ ରାଜ୍ୟରେ କେବେ କେହି ସୁଖ ପାଇଛି କି? ସୁଖ ଯେବେ ଯିଏ ପାଇଛି, ସେ ଅନ୍ତର୍ମୁଖୀ ହୋଇ ହିଁ ଉପଲବ୍ଧ କରିଛି। ଯେଉଁ ବ୍ୟକ୍ତି ହାତରେ ସମଗ୍ର ଭାରତବର୍ଷର ଅଖଣ୍ଡ କ୍ଷମତା ଥିଲା, ସମସ୍ତ ଭୋଗ ସମ୍ପଦ ଥିଲା, ଏହିପରି ସମ୍ରାଟ ମଧ୍ୟ ବାହ୍ୟ ରାଜ୍ୟରେ ସୁଖ ମିଳିନଥିଲା। ଆଉ ତୁ ବାହ୍ୟ ପଦାର୍ଥ ପାଇଁ ପାଗଳ ହେଉଛୁ। ତୁ ମଧ୍ୟ ଭରଥରୀୟ ରାଜକୁମାର ଉଦ୍ଦାଳକ ସଦୃଶ ବିବେକ ଜାଗ୍ରତ କରି ଆନନ୍ଦ ସ୍ୱରୂପଙ୍କୁ ନିକଟବର୍ତ୍ତୀ କାହିଁକି ହେଉନାହୁଁ? ରାଜକୁମାର ଉଦ୍ଦାଳକ ଯୁବାବସ୍ଥାରେ ହିଁ ବିବେକବାନ ହୋଇ ପର୍ବତ ଗୁମ୍ଫାକୁ ଯାଇ ସେଠାରେ ମନକୁ ବୁଝାଉଥିଲେ ଯେ, ରେ ମନ, ତୁ କାହିଁକି ବାରମ୍ବାର ମୋତେ ବିପଦଗାମୀ କରୁଛୁ? ତୁ କେତେବେଳେ ସୁଗନ୍ଧରେ ବିଭୋର ହୋଇଯାଉଛୁ, କେତେବେଳେ ସ୍ୱାଦ ପାଇଁ ବ୍ୟାକୁଳ ହେଉଛୁ, କେତେବେଳେ ପୁଣି ସଙ୍ଗୀତ ପ୍ରତି ଆକର୍ଷିତ ହେଉଛୁ। ରେ ଅଜ୍ଞାନ ମନ, ତୁ ମୋର ସତ୍ୟନାଶ କରିବୁ କି? କ୍ଷଣିକ ବିଷୟ ସୁଖ ପ୍ରଦାନ କରି ତୁ ମୋତେ ଆତ୍ମାନନ୍ଦରୁ ବଞ୍ଚିତ କରିଛୁ। ମୋତେ ବିଷୟ ବିକାରରେ ପତିତ କରି ମୋର ବଳ, ବୁଦ୍ଧି, ତେଜ, ସ୍ୱାସ୍ଥ୍ୟ, ଆୟୁ ସବୁ କ୍ଷୀଣ କରିଦେଇଛୁ। ରାଜକୁମାର ଉଦ୍ଦାଳକ ପର୍ବତ ଗୁମ୍ଫାରେ ବସି ମନକୁ ବୁଝାନ୍ତି, ରେ ମନ, ତୁ ବାରମ୍ବାର ବିଷୟ ସୁଖ ଓ ସାଂସାରିକ ସମ୍ବନ୍ଧ ଆଡ଼କୁ ଧାଉଁଛୁ। ପତ୍ନୀ, ସନ୍ତାନ, ମିତ୍ରାଦିଙ୍କ ସହବାସ କାମନା କରୁଛୁ। କିନ୍ତୁ ତୁ ଏତିକି ଭାବୁନୁ, ଏମାନେ ସବୁ କ'ଣ ଚିରନ୍ତନ କି? ଯେଉଁମାନଙ୍କଠାରୁ ପ୍ରତ୍ୟେକ ଜନ୍ମରେ ବିଚ୍ଛେଦ ଘଟିଛି ଏବଂ ଏହି ଜନ୍ମରେ ହିଁ ବିଚ୍ଛେଦ ଘଟିବ, ସେମାନଙ୍କ ପାଇଁ ପୁଣି ଏତେ ଭାବନା କରୁଛୁ? ତୁ କେଡ଼େ ମୂର୍ଖ ସତେ, ଯାହାର କେବେ ବିଚ୍ଛେଦ ହୁଏ ନାହିଁ, ଯିଏ ତୋ ପାଖରେ ସଦାସର୍ବଦା ବିରାଜମାନ, ଯିଏ ଆନନ୍ଦ ସ୍ୱରୂପ, ସେଇ ଆତ୍ମଦେବକୁ ଧ୍ୟାନରେ ତୁ କାହିଁକି ମଗ୍ନ ହେଉନାହୁଁ? ଏତେ ସମୟ ଓ ଜୀବନ ତୁ ନଷ୍ଟ କଲୁଣି। ଏବେ ତ ଶାନ୍ତ ହେଇଯା, କିଛି ପୁଣ୍ୟ ଅର୍ଜନ କରିବା ପାଇଁ ସୁଯୋଗ ଦେ। ଏ ପର୍ଯ୍ୟନ୍ତ ତୋ କଥା ମାନି ତୋ ସାଙ୍ଗେ ରହି ମୁଁ ଅଧମ ସଂକଳ୍ପ କଲି, କୁସଙ୍ଗ କଲି, ପାପକର୍ମ କଲି। ଏବେ ଅନନ୍ତ ବୁଦ୍ଧିମାନ ହୋଇ ପୁରୁଣା କୁଅଭ୍ୟାସ ପରିତ୍ୟାଗ କରି ଅନ୍ତର୍ମୁଖୀ ହୁଅ। ଉଦ୍ଦାଳକ ସଦୃଶ ଏପରି ଥରେ ନୁହେଁ, ପ୍ରତିଦିନ ବାରମ୍ବାର ମନର କାନକୁ ଧରି ବାଟକୁ ଆଣିବା ଦରକାର। ମନ ପଳାୟନବାଦୀ, ଏହାକୁ କେବେ ବିଶ୍ୱାସ କର ନାହିଁ ବନ୍ଧୁମାନେ। ଏ ମନ ବହୁତ ପଳାୟନବାଦୀ, କେବେ ବି ଏହାକୁ ବିଶ୍ୱାସ କରିବେ ନାହିଁ। ତୁମ କଥା ଅନୁସାରେ ମନ ପରିଚାଳିତ ହେଉଛି କି ନା ନାହିଁ, ଏଥିପ୍ରତି ନିରନ୍ତର ଦୃଷ୍ଟି ରଖ। 24 ଘଣ୍ଟା ଜାଗ୍ରତ ପହାର ଦିଅ ରେ ମନ। ମନକୁ ବୁଝାଇବା ପାଇଁ ବିବେକ ଓ ବିଚାର ରୂପକ ଯଷ୍ଟି ସଦା ସର୍ବଦା ନିଜ ହାତରେ ରଖିବା ଆବଶ୍ୟକ। ନୀତି ଓ ମର୍ଯ୍ୟାଦା ବିରୁଦ୍ଧରେ ମନ ଯଦି କୌଣସି ସଂକଳ୍ପ କରେ, ତେବେ ତାକୁ ଦଣ୍ଡ ଦିଅ, ତାର ଖାଇବା ବନ୍ଦ କରିଦିଅ। ତେବେ ଯାଇ ବୁଝିବେ ଯେ କୌଣସି ସମର୍ଥ ପୁରୁଷ ଅଧୀନ ହୋଇଛି। ଏବେ ଯଦି ଉଚିତ ମାର୍ଗରେ ପରିଚାଳିତ ନ ହୁଏ, ତେବେ ଦୁର୍ଦ୍ଦଶା ହିଁ ସାର ହେବ। ମନକୁ କେବେ ଅବକାଶ କରିଦିଅ ନାହିଁ। ମନକୁ କେବେ ବି ଅବକାଶ ଦିଅ ନାହିଁ। ଅନନ୍ତ ଶକ୍ତିର ଭଣ୍ଡାର ମନରେ ଲୁକାୟିତ ହୋଇ ରହିଛି। ମନ ଏକ ଦ୍ରୁତଗାମୀ ଘୋଡ଼ା, ଲଗାମ ଥିଲେ ସେ ଶୀଘ୍ର ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ଲଗାମ ଛଡ଼ା ହେଲେ ଏମିତି ଅଙ୍କା ବଙ୍କା ରାସ୍ତାରେ ଦୌଡ଼ିବ ଯେ ଶେଷରେ ଘନ ଘୋର ଅନ୍ଧକାର କଣ୍ଟା ଝାଡ଼ିରେ ପକାଇଦେବ। ଏଣୁ ମନ ଉପରେ ଦୃଢ଼ ଲଗାମ ରଖିବା ଆବଶ୍ୟକ। ମନକୁ କେବେ ଫୁର୍ସତ ଦିଅ ନାହିଁ ସାଙ୍ଗମାନେ। କଥାରେ ଅଛି, ଅଳସୁଆ ମନ ଶୈତାନର ଘର, ଅନ୍ୟଥା ଇଏ ଖରାପ କାମରେ ଲାଗି ପଡ଼େ। ତେଣୁ ତାକୁ କିଛି ନା କିଛି ଭଲ କାମରେ ଅଥବା କୌଣସି ବିଚାରଶୀଳ କାର୍ଯ୍ୟରେ ନିୟୋଜିତ କରିବା ନିତ୍ୟାନ୍ତ ଆବଶ୍ୟକ। ଆତ୍ମଚିନ୍ତନ କର, ନିଜେ ନିଜକୁ ବୁଝାଅ। ସତ୍ଶାସ୍ତ୍ର ଅଧ୍ୟୟନ, ସତ୍ସଙ୍ଗରେ ତଥା ଈଶ୍ୱରଙ୍କ ଧ୍ୟାନରେ ନିମଗ୍ନ ହୋଇଯାଅ। କେବେ କେବେ ମୁକ୍ତ ପରିବେଶରେ ବୁଲାବୁଲି କରିବା, ବ୍ୟାୟାମ କରିବା ନିହାତି ଦରକାର। ମୂଳ ଲକ୍ଷ୍ୟ ହେଲା ଏହିପରି ବିଭିନ୍ନ କାର୍ଯ୍ୟ ରୂପକ ଶିକୁଳିରେ ତାକୁ ବାନ୍ଧି ରଖିବା ଦରକାର। ହାତୀକୁ ଯେପରି ଆଙ୍କୁଶରେ ବଶ ହେଲା ପରି ମନକୁ ମଧ୍ୟ ଅଙ୍କୁଶ ଦ୍ୱାରା ବଶୀଭୂତ କରିଦିଅ। ପ୍ରତ୍ୟେକ ଦିନ ସକାଳୁ ମନକୁ ଦୁଃଖର ସ୍ମରଣ କରାଅ। ସେ ଦୁଃଖ ବୁଝୁ, ସେ ଦୁଃଖ ଜାଣୁ, ତାକୁ ବୁଝାଅ ଯେ ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖରେ ଭରପୁର। କେମିତି ଭରପୁର ତାକୁ ବୁଝାଅ। ଗର୍ଭବାସ ଜନିତ ଦୁଃଖ, ଜନ୍ମ ସମୟରେ ଦୁଃଖ, ବାଲ୍ୟ ଅବସ୍ଥାର ଦୁଃଖ, ରୋଗକ୍ଳିଷ୍ଟ ଜନିତ ଦୁଃଖ, ପୁଣି ବାର୍ଦ୍ଧକ୍ୟରେ ଦୁଃଖ, ଶେଷରେ ମୃତ୍ୟୁ ସମୟର ଦୁଃଖ ଆଦି ଦୁଃଖର ପରମ୍ପରା ଚାଲିଥାଏ। ଏମିତି ଭାବରେ ମନକୁ ଏ ଦୁଃଖର କାହାଣୀ ବୁଝାଅ। ମନକୁ ପ୍ରତିଦିନ ଏସବୁ ଦୁଃଖର ସ୍ମରଣ କରାଅ। ମନକୁ ଡାକ୍ତରଖାନାରେ ରୋଗୀଙ୍କୁ ଦେଖାଅ, ଶବ ଯାତ୍ରା ଦେଖାଅ, ଶ୍ମଶାନରେ ହୁ ହୁ ହୋଇ ଜଳୁଥିବା ଚିତାଗ୍ନିକୁ ମଧ୍ୟ ଦେଖାଅ। ତାକୁ କହ, ରେ ମନ, ଏବେ ମାନିଯା, ରେ ମୋ ଶଙ୍ଖାଳି, ରେ ଧନ, ଦିନେ ମାଟିରେ ମିଶିଯିବୁ କିମ୍ବା ଅଗ୍ନିରେ ପାଉଁଶ ହୋଇଯିବୁ। ବିଷୟ ଭୋଗ ପଛରେ ଦୌଡ଼ୁଛୁ ପାଗଳା, ଏହି ତୁଚ୍ଛ ଭୋଗ ଅନ୍ୟ ଜନ୍ମରେ ମଧ୍ୟ ମିଳିଥାଏ। ମନୁଷ୍ୟ ଜନ୍ମ ଏହି କ୍ଷୁଦ୍ର ବସ୍ତୁ ନିର୍ମିତ ନୁହେଁ, ଏହା ତ ଅମୂଲ୍ୟ ଅବସର ଅଟେ। ମନୁଷ୍ୟ ଜନ୍ମରେ ହିଁ ପୁରୁଷାର୍ଥ ସାଧ୍ୟ କରିବା। ଏହାକୁ ନଷ୍ଟ କରି ଦେଲେ ଏପରି ଶରୀର ବାରମ୍ବାର ମିଳିବ ନାହିଁ ରେ ଧନ। ଏଥିପାଇଁ ଈଶ୍ୱରଙ୍କ ଭଜନ କର, ଧ୍ୟାନ କର, ସତ୍ସଙ୍ଗ ଶୁଣୁ, ତୋର ଜନ୍ମ ଜନ୍ମର କ୍ଷୁଧା ଦୂର ହେଇଯିବ। ଏପରି ମନକୁ ବୁଝେଇବା, ନିଜ ଆୟତ୍ତରେ ରଖିବା, ତାକୁ ବହିର୍ମୁଖୀ କରିବା ନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ମନକୁ ଶିକ୍ଷା କଥାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।